କେମିତି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେଲା? କ'ଣ ଘଟିଥିଲା ଜାନୁଆରି ୧୬ ତାରିଖ ରାତିରେ? ନିଜ ଘର ଭିତରେ ଆକ୍ରମଣର ଶିକାର ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନ ବାନ୍ଦ୍ରା ପୋଲିସକୁ କହିଛନ୍ତି ସେ ରାତିର ପୁରା ଘଟଣା। ସୈଫ ଅଲି ଖାନ କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ କରୀନା କପୁର ଖାନ 11 ମହଲାରେ ସେମାନଙ୍କ ବେଡରୁମ୍ରେ ଥିଲେ। ହଠାତ୍ ତାଙ୍କ ଘରର ସହାୟକ ଏଲିଆମା ଫିଲିପ୍, ଯିଏକି ତାଙ୍କ ସାନ ପୁଅ ଜାହାଙ୍ଗୀରଙ୍କ ଯତ୍ନ ନିଅନ୍ତି, ତାଙ୍କ ଚିତ୍କାର ଶୁଣିଲେ। ତାପରେ ସେମାନେ ଜେଙ୍କ ବେଡରୁମ୍କୁ ଯାଇଥିଲେ। ସେଠାରେ ସେମାନେ ଜଣେ ଅଜଣା ଅନୁପ୍ରବେଶକାରୀଙ୍କୁ ଦେଖିଥିଲେ। ତାଙ୍କ ପୁଅ ଜେ କାନ୍ଦୁଥିଲେ ଏବଂ ସୈଫ ସେ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗଣ୍ଡଗୋଳ ହୋଇଥିଲା। ସଂଘର୍ଷ ସମୟରେ ଅନୁପ୍ରବେଶକାରୀ ସୈଫ ଅଲି ଖାନଙ୍କ ପିଠି, ବେକ ଏବଂ ହାତରେ ଅନେକ ଥର ଛୁରୀରେ ଆକ୍ରମଣ କରି ଚାଲିଥିଲେ। ତାଙ୍କର ଆଘାତ ସତ୍ତ୍ୱେ ସୈଫ ବା ସୈଫ ଅଲି ଖାନ ଅନୁପ୍ରବେଶକାରୀଙ୍କୁ ସାମ୍ନା କରିବାରେ ସଫଳ ହୋଇଥିଲେ। ଘରର କର୍ମଚାରୀମାନେ ଜେଙ୍କ ସହିତ ବାହାରକୁ ଦୌଡ଼ି ପଳାଇଥିଲେ। କିଛି ସମୟ ମଧ୍ୟରେ ସମସ୍ତେ ମିଶି ଆକ୍ରମଣକାରୀଙ୍କୁ କୋଠରୀରେ ବନ୍ଦ କରିଦେଇଥିଲେ। ଘଟଣା ପରେ ପ୍ରାରମ୍ଭରେ ସୈଫ ଅଲି ଖାନଙ୍କୁ ଲୀଲାବତୀ ହସ୍ପିଟାଲକୁ ପଠାଯାଇଥିଲା। ଜାନୁଆରି ୨୧ ତାରିଖରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଅନୁପ୍ରବେଶକାରୀଙ୍କ ସହ ହାତାହାତି ମଧ୍ୟରେ ଘରୋଇ ସହାୟକ ଏଲିଆମା ଫିଲିପଙ୍କୁ ଆକ୍ରମଣକାରୀ ୧ କୋଟି ଟଙ୍କା ଦାବି କରିଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତକୁ ପୁଣି ଥରେ ପୋଲିସ ରିମାଣ୍ଡରେ ପଠାଇଛନ୍ତି କୋର୍ଟ। ଆସନ୍ତା ୨୯ ତାରିଖ ପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିବ।